ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ଭଳି ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ନିଜକୁ ସାମିଲ କରିବା ପାଇଁ ଚାହୁଁନାହାନ୍ତି। ନିଜେ ଖୁଦ୍ ବିରୋଧୀ ଦଳ ନେତା ଥାଇକି ବିଧାନସଭାରେ ଅନୁପସ୍ଥିତ ରହିବା ଏବଂ ବିଧାୟକ ଦଳ ବୈଠକ କଥା କୁହାଯାଉ କି ତାଙ୍କ ନିଜ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତି ଏକଥା ସ୍ପଷ୍ଟ କରିଦେଲା ଯେ ମୁଁ 5 ଦିନ ପୂର୍ବରୁ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ନବୀନ ପଟ୍ଟନାୟକ ଆଉ ଫେରିବେ ନାହିଁ, ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ସକ୍ରିୟ ରାଜନୀତିରେ ଆଉ ନିଜକୁ ସାମିଲ କରିବେ ନାହିଁ, ଏକଥା ଦର୍ଶକ ବନ୍ଧୁ ସତ୍ୟ ପ୍ରମାଣିତ ହେଇସାରିଛି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ସ୍ଥାନ କିଏ ନେବ? ଏବେ ବିଜୁ ଜନତା ଦଳ ଭିତରେ ଏହାକୁ ନେଇକି ରାଜନୀତି ଜୋରଦାର ହେଇଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ପ୍ଲାନ୍ ହେଉଛି ଯେ ସେ ଆଉ ବିରୋଧୀ ଦଳ ନେତା ହିସାବରେ ରହିବେ ନାହିଁ କି ସେ ବିଧାନସଭାକୁ ଯିବା ପାଇଁ ଚାହୁଁନାହାନ୍ତି। ଆଉ ବିରୋଧୀ ଦଳ ନେତାର ଦାୟିତ୍ୱ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର କୌଣସି ବିଧାୟକଙ୍କୁ ନବୀନ ପଟ୍ଟନାୟକ ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା କିଏ ହେବ? ଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ନିଶ୍ଚିନ୍ତ ଭାବେ ଉଠୁଥିବ। ଏବେ ବିଜୁ ଜନତା ଦଳ ଭିତରେ ଯେଉଁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଝିଅ, ପାଳିତ ଝିଅ ସୁଜାତା କାର୍ତ୍ତିକେୟନ ଖୁବ୍ ଶୀଘ୍ର ବିଧାନସଭାକୁ ଆସିବେ ଆଉ ସୁଜାତା କାର୍ତ୍ତିକେୟନ ହେବେ ବିରୋଧୀ ଦଳ ନେତ୍ରୀ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ଚର୍ଚ୍ଚା ହେଉଥିଲା ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ, ତାପରେ ସେ ରାଜ୍ୟସଭା ଯିବେ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଲେ ଯେ ସେ ଆଉ ବିଧାନସଭାକୁ ଯିବେ ନାହିଁ, ସେ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ, ସେ ଆଉ ନବୀନ ନିବାସରେ ମଧ୍ୟ ରହିବେ ନାହିଁ, ସେ ଦିଲ୍ଲୀରେ ଯେଉଁ ବିଜୁ ପଟ୍ଟନାୟକଙ୍କ ବାସଭବନ ଅଛି, ତାଙ୍କ ପୈତୃକ ବାସଭବନ, ସେ ସେଇଠି ରହିବେ। ତାପରେ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ରାଜନୈତିକ ଗଣିତରେ ଏକ ବଡ଼ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ହେଉଛି ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ ବିଧାନସଭା ଯିବେ କେମିତି? ଦର୍ଶକ ବନ୍ଧୁ, ସୁଜାତା ମ୍ୟାଡାମ ବିଧାନସଭା ଯିବା ପାଇଁ ଏବେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି କିଛି ବିଧାୟକମାନଙ୍କ ସହିତ। କିଏ ସେ ବିଧାୟକ ଯିଏ ମ୍ୟାଡାମକୁ ସେ ଆସନ ଛାଡ଼ିବେ ଆଉ ମ୍ୟାଡାମ ସେ ଆସନରୁ ନିର୍ବାଚନ ଲଢ଼ିକି ବିଧାନସଭାକୁ ଯିବେ ଏବଂ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେବେ? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସୂତ୍ରରୁ ଯାହା ଜଣାପଡ଼ୁଛି, ରାଜନଗରର ବିଧାୟକ ଧ୍ରୁବ ସାହୁ, ଆଳିର ବିଧାୟକ ପ୍ରତାପ ଦେବ, ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନା, ଏ ତିନି ଜଣ ବିଧାୟକଙ୍କ ଉପରେ ବର୍ତ୍ତମାନ ଏକ୍ସପେରିମେଣ୍ଟ ଚାଲିଛି। ଯଦି ଆଳିର ବିଧାୟକ ପ୍ରତାପ ଦେବ ସେ ଆସନକୁ ଛାଡ଼ନ୍ତି, ତାହେଲେ ଯେଉଁ ଉପନିର୍ବାଚନ ହେବ, ସେ ଉପନିର୍ବାଚନରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ନିର୍ବାଚନ ଲଢ଼ିବେ ଏବଂ ବିଧାନସଭାକୁ ଆସିବେ ଏବଂ ବିରୋଧୀ ଦଳ ନେତ୍ରୀ ହେବେ। କାରଣ ଯଦି ଏଭଳି ଚାଲେ, ବିଧାନସଭାରେ ବିନା ବିରୋଧୀ ଦଳ ନେତାଙ୍କ ଉପସ୍ଥିତିରେ ଯଦି ବିଧାନସଭା ଚାଲିବ, ଦର୍ଶକ ବନ୍ଧୁ, ବାର୍ତ୍ତା ଖୁବ୍ ଖରାପ ଯାଉଛି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆଉ କୌଣସି ସକ୍ରିୟ ରାଜନୀତିରେ ରହିବା ପାଇଁ ଚାହୁଁନାହାନ୍ତି, ସେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଯଦି ରାଜନଗରର ବିଧାୟକ ଧ୍ରୁବ ସାହୁ ସେ ତାଙ୍କ ଆସନଟିକୁ ଛାଡ଼ୁଛନ୍ତି, ଏବଂ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ସେ ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଧ୍ରୁବ ସାହୁ ରାଜ୍ୟସଭା ଯିବେ। ଏବଂ ବାଲିକୁଦା ଏରସମାର ବିଧାୟକ ଯିଏ ଶାରଦା ପ୍ରସନ୍ନ ଜେନା, ସେ ମଧ୍ୟ ଯଦି ତାଙ୍କ ଆସନ ଛାଡ଼ିକି ରାଜ୍ୟସଭା ଯାଉଛନ୍ତି, ତାହେଲେ ମ୍ୟାଡ଼ାମ ମଧ୍ୟ ସେଇଠି ନିର୍ବାଚନ ଲଢ଼ିବେ। ଏହାକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ସର୍ଭେ ସଂସ୍ଥାକୁ ଏଇ ତିନୋଟି ନିର୍ବାଚନ ମଣ୍ଡଳୀ ଉପରେ ସର୍ଭେ କରିବା ପାଇଁ ଭି.କେ. ପାଣ୍ଡିଆନ ଦାୟିତ୍ୱ ଦେଇଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ ପକ୍ଷରୁ ଏକ ବିଶେଷ ସୂତ୍ରରୁ ମୁଁ ଆପଣଙ୍କୁ ସେ ତଥ୍ୟ ସାମ୍ନାରେ ରଖୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଜାଗାରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କୁ ରିପ୍ଲେସ୍ କଲେ ବିଜୁ ଜନତା ଦଳ ସେତିକି ସଶକ୍ତ ହେଇପାରିବ କି? ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ବିଜୁ ଜନତା ଦଳର ନେତାମାନେ, ବରିଷ୍ଠ ନେତାମାନେ ସ୍ୱୀକାର କରିବେ କି? କାରଣ ବର୍ତ୍ତମାନ ଦଳ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ କନ୍ଦଳ ଚାଲିଛି, ଜଣକ ପରେ ଜଣେ ନେତା ଭି.କେ. ପାଣ୍ଡିଆନଙ୍କ ଉପରେ ବିଷ ଓଗାଳୁଛନ୍ତି, ଠିକ୍ ଏହି ସମୟରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କୁ ଏକ ବିଧାନସଭା ଆସନରୁ ନିର୍ବାଚିତ କରିକି ବିରୋଧୀ ଦଳର ଦାୟିତ୍ୱ ଦେବା ଅର୍ଥ ପାଣ୍ଡିଆନ ବାବୁ ନିଜ କଣ୍ଟ୍ରୋଲରେ ଦଳ ଏବଂ ବିଧାୟକ ଦଳମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି। କୌଣସି ହାଲତରେ ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତାଙ୍କୁ ବିରୋଧୀ ଦଳ ନେତା ପଦରେ ବସେଇବା ପାଇଁ ଭି.କେ. ପାଣ୍ଡିଆନ ଚାହୁଁନାହାନ୍ତି। ସେ କେବଳ ଗୋଟିଏ କଥା ଚାହୁଁଛନ୍ତି, ଯଦି ସୁଜାତା ମ୍ୟାଡ଼ାମ ବିରୋଧୀ ଦଳ ନେତ୍ରୀ ହୁଅନ୍ତି, ତାହେଲେ ସବୁ କଣ୍ଟ୍ରୋଲ ତାଙ୍କ ହାତକୁ ପଳେଇ ଆସିବ। ଆଉ ଯିଏ ଅଗଲ ବଗଲ ହେବେ, ଅର୍ଥାତ୍ ଦଳ ବିରୋଧରେ ଯାଇକି, ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଯାଇକି ଯିଏ ବୟାନବାଜି କରିବେ, ସେ ଦଳରୁ ସସ୍ପେଣ୍ଡ ହେବେ। ଦର୍ଶକ ବନ୍ଧୁ, 2024 ନିର୍ବାଚନରେ କ୍ଷମତାରୁ ବିଜୁ ଜନତା ଦଳ ଯିବା ପରେ ଏବେ ଦଳ ଉପରୁ ସବୁ ନିୟନ୍ତ୍ରଣ ହରାଇଛନ୍ତି ଭି.କେ. ପାଣ୍ଡିଆନ। ଦଳର କୌଣସି ନେତା ଭି.କେ. ପାଣ୍ଡିଆନଙ୍କୁ ଆଉ ସେ ସମ୍ମାନ ଦେଖାଉନାହାନ୍ତି, ଆଉ ସେ ଭୟ ଭି.କେ. ପାଣ୍ଡିଆନଙ୍କ ଉପରେ ନାହିଁ। ଯିଏ ଯେତେବେଳେ ଯାହା ଚାହୁଁଛି ସେ ଗଣମାଧ୍ୟମରେ କହିପାରୁଛି। ଆପଣ ଏଇ 3 ଦିନ ତଳେ ଦେଖିଲେ, ଦେବାଶିଷ ସାମନ୍ତରାୟ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଲେ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବା ଇଏ ଦଳ ପାଇଁ ସବୁଠୁ ବଡ଼ ଘାତକ ହେଇଛି। ଏବଂ ତାଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର କରାଗଲା, ବିଶେଷ ଭାବେ ପ୍ରତାପ ଜେନା ଯେଉଁ ଶବ୍ଦ ବ୍ୟବହାର କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପ୍ରତାପ ଜେନା ମଧ୍ୟ ଏ ନେଇକି ପ୍ରଫୁଲ୍ଲ ମଲ୍ଲିକକୁ କ୍ଷମା ମାଗି ସାରିଛନ୍ତି। ଅର୍ଥାତ୍ ଦଳ ଭିତରେ ଭି.କେ. ପାଣ୍ଡିଆନଙ୍କର ଯେଉଁ କାଟତି ଥିଲା, ଯେଉଁ ରାଜୁତି ଥିଲା, ସେ ରାଜୁତିକୁ ଆଉ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସହ୍ୟ କରୁନାହାନ୍ତି। ଏ ସନ୍ଦେଶ ଦର୍ଶକ ବନ୍ଧୁ ଆପଣ ବହୁତ ଦିନରୁ ପାଇସାରିଛନ୍ତି। ଏବେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ଯଦି ଆଳି, ରାଜନଗର ଏବଂ ବାଲିକୁଦା ଏରସମା ଏଇ ତିନୋଟି ବିଧାନସଭା ଆସନରୁ ଯଦି ଗୋଟିଏ ବିଧାନସଭା ଆସନକୁ ସେ ସ୍ଥିର କରନ୍ତି, ତାଙ୍କ ସର୍ଭେ ଟିମ୍ ଯେଉଁ ରିପୋର୍ଟ ଦେବା ପରେ ଯେଉଁ ଆସନଟିକୁ ସେ ସ୍ଥିର କରିବେ, ହେଇପାରେ ଆଳି, ହେଇପାରେ ବାଲିକୁଦା ଏରସମା କିମ୍ବା ରାଜନଗର, ଏଇ ତିନୋଟି ଆସନରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କର ବିଜୟ କେତେ ସୁନିଶ୍ଚିତ ଏକଥା ମୁଁ ଆଜିଠାରୁ କହିପାରିବି ନାହିଁ। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ରାଜ୍ୟରେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯଦି ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ନିର୍ବାଚନ ଲଢ଼ନ୍ତି, ବିଧାନସଭାରେ ଉପନିର୍ବାଚନ ଲଢ଼ନ୍ତି, ତାହେଲେ ତାଙ୍କ ଜିତିବାର ସମ୍ଭାବନା 90% ରହିବ। ଆଉ ଏକଥା ମଧ୍ୟ କୁହାଯାଉଛି ଯେ ଆଗକୁ ଯେଉଁ ଉପନିର୍ବାଚନ ହେବ ନୂଆପଡ଼ାରେ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଯେଉଁ ଆସନଟି ଖାଲି ଅଛି, ସେ ଆସନକୁ କୁଆଡ଼େ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଦେବାକୁ ଚାହୁଁଛି। ଏହାର ମଧ୍ୟ ସଂକେତ ଆସିଗଲାଣି।
କାରଣ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି ବର୍ତ୍ତମାନ ନୂଆପଡ଼ାରେ, ଏ ନୂଆପଡ଼ାର ଶ୍ରଦ୍ଧାଞ୍ଜଳି ସଭାକୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଅଧିରାଜ ପାଣିଗ୍ରାହୀ ଏଇ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଶ୍ରଦ୍ଧାଞ୍ଜଳି ସଭା କରନ୍ତୁ ଏବଂ ଅର୍ଥ ମଧ୍ୟ ସେ ଖର୍ଚ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଅଧିରାଜ ପାଣିଗ୍ରାହୀଙ୍କୁ ଅନେକ ଲୋକଙ୍କ ପାଖକୁ ଯିବାକୁ ପଡ଼ିଛି, ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଚାନ୍ଦା କଲେକ୍ସନ କରିବାକୁ ପଡ଼ିଛି। ତାପରେ ଦର୍ଶକ ବନ୍ଧୁ, ଏ ଶ୍ରଦ୍ଧାଞ୍ଜଳି ସଭା ହେଇଛି ଆଉ ଖୁଦ୍ ତାଙ୍କ ଦଳର ସଭାପତି, ବିରୋଧୀ ଦଳ ନେତା ମଧ୍ୟ ସେ ସଭାରେ ଉପସ୍ଥିତ ନ ରହିବା, ଭିଡ଼ିଓ କନଫରେନ୍ସିଂରେ ନିଜର ବାର୍ତ୍ତା ଦେବା, ଏକଥା ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ନୂଆପଡ଼ା ଆସନରେ ଯେଉଁ ଉପନିର୍ବାଚନ ହେବ, ସେ ଆସନରେ ବିଜୁ ଜନତା ଦଳ ବାଜିମାତ ମାରୁ, ଏକଥା ସେମାନେ ଚାହୁଁନାହାନ୍ତି। କୁଆଡ଼େ ବଡ଼ ଡିଲ୍ ହେଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ସେ ବିଜୁ ଜନତା ଦଳ ନୂଆପଡ଼ା ଛାଡ଼ିବ ଏବଂ ଆଳି ଯେଉଁଠି ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ନିର୍ବାଚନ ଲଢ଼ିବେ, ଆଳି ହେଉ, ରାଜନଗର କିମ୍ବା ବାଲିକୁଦା ଏରସମା, ଏ ତିନୋଟି ନିର୍ବାଚନ ମଣ୍ଡଳୀରୁ ଯେଉଁଟା ସ୍ଥିର କରିବେ ସେଠି ଭାରତୀୟ ଜନତା ପାର୍ଟି ସହଯୋଗ କରିବ ଏବଂ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଆସିବେ ଏବଂ ବିରୋଧୀ ଦଳ ନେତ୍ରୀ ହେବେ। ଦର୍ଶକ ବନ୍ଧୁ, ଅକ୍ଟୋବର 16 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ବୟସ ହେବ 79 ବର୍ଷ। ଆଉ କିଛି ଦିନ ପରେ ନବୀନ ବାବୁ 79 ବର୍ଷ ବୟସରେ ପଦାର୍ପଣ କରିବେ। ଆଉ ବାରମ୍ବାର ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଆଉ ସକ୍ରିୟ ରାଜନୀତିରେ ନିଜକୁ ସାମିଲ କରିବା ପାଇଁ ଚାହୁଁନାହାନ୍ତି। ଏବେ ବିଜୁ ଜନତା ଦଳର ଭାଗ୍ୟ ବିଧାତା ହେଉଛନ୍ତି ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ଏବଂ ଭି.କେ. ପାଣ୍ଡିଆନ। ତା ପଛର କାରଣ ହେଉଛି ଦଳର ସର୍ବୋଚ୍ଚ ପାଣ୍ଠି ଏବେ ଭି.କେ. ପାଣ୍ଡିଆନଙ୍କ ଅକ୍ତିଆରରେ ଅଛି। ଆଉ ସିଏ ଯେଉଁମାନଙ୍କୁ ପବ୍ଲିକ ଆଫେୟାର୍ସ କମିଟିରେ ରଖିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟିରେ ରଖିଛନ୍ତି, ସେମାନେ ଖୁଦ୍ ପାଣ୍ଡିଆନ ବାବୁଙ୍କର ଅତି କ୍ଲୋଜ୍, ଖାସ୍, ଏବଂ ତାଙ୍କ ଇସାରାରେ ସେ ଯାହା କହିବେ ସେମାନେ ସେୟା କରିବେ। ସେ ହିସାବରେ ଦର୍ଶକବନ୍ଧୁ, ଭି.କେ. ପାଣ୍ଡିଆନ ତାଙ୍କର ଲୋକଙ୍କୁ ରଖିଛନ୍ତି, ଆଗକୁ କୌଣସି ସମସ୍ୟା ଯେମିତି ସୃଷ୍ଟି ନ ହୁଏ। କିନ୍ତୁ ଏବେ ପ୍ରଶ୍ନ ଯେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ବିରୋଧୀ ଦଳ ନେତ୍ରୀ ହେଲେ ଦଳକୁ ଆଗକୁ ନେବାରେ କେତେ ଦୂର ସେ ସହାୟକ ହେଇପାରିବେ, ନମ୍ବର 1। ନମ୍ବର 2, ବିଧାନସଭା ଭିତରେ ସରକାରୀ ଦଳକୁ ଆକ୍ରମଣ କରିବା ଦିଗରେ, ରାଜ୍ୟବାସୀଙ୍କ ପ୍ରଶ୍ନକୁ ସରକାରଙ୍କୁ ପଚାରିବା ଦିଗରେ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କର ଭୂମିକା କେତେ ଦୂର ଗ୍ରହଣୀୟ ହେବ, ଏହା ଉପରେ ଦର୍ଶକବନ୍ଧୁ ସମସ୍ତଙ୍କର ନଜର ରହିବ। ଏବେ ଦେଖିବାର ଅଛି ଯେ ଭି.କେ. ପାଣ୍ଡିଆନ ଯେଉଁ ଏବେ ଗୋଟି ଚଳାଇବା ଆରମ୍ଭ କରିଛନ୍ତି, ଏ ଗୋଟିରେ କିଏ ସେ ବିଧାୟକ, ପ୍ରତାପ ଦେବ, ଧ୍ରୁବ ସାହୁ ନା ଶାରଦା ପ୍ରସନ୍ନ ଜେନା, କିଏ ବଳି ପଡ଼ିବା ପାଇଁ ଯାଉଛନ୍ତି? ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।